ବ୍ରଜରାଜନଗର ଥାନା ଅଞ୍ଚଳରେ ରହୁଥିବା ଜଣେ ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ 10 ବର୍ଷ ଧରି ଓରିଏଣ୍ଟ ଥାନା ଅଞ୍ଚଳରେ ରହୁଥିବା ଜଣେ ଯୁବକ ବଳପୂର୍ବକ ଶାରୀରିକ ସମ୍ପର୍କ ରଖି ପରେ ପ୍ରତାରଣା କରିଥିଲେ। ଏନେଇ ବ୍ରଜରାଜନଗର ଥାନାରେ ଏକ ଦୁଷ୍କର୍ମ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ପ୍ରୟାସ କରାଯାଉଥିବା ନେଇ ପୋଲିସ ପକ୍ଷରୁ ସୂଚନା ରହିଛି। ପୁରୁଣାବସ୍ତି ଗୁଜରାତି ପଡ଼ାରେ ଜଣେ ବ୍ୟକ୍ତିଙ୍କ ଘରୁ ଚୋରି ଅଭିଯୋଗ ହୋଇଛି। ଝାରସୁଗୁଡ଼ା ପୁରୁଣାବସ୍ତି ଗୁଜରାତି ପଡ଼ାରେ ରହୁଥିବା ଜଣେ ବ୍ୟକ୍ତିଙ୍କ ଘରୁ ଚୋରମାନେ ପଶି ମୋବାଇଲ ଫୋନ୍ ଏବଂ ନଗଦ 2500 ଟଙ୍କା ଚୋରି କରିଥିଲେ। ଏନେଇ ବ୍ୟକ୍ତି ଟାଉନ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ବନହରପାଲି ଥାନା ଅଞ୍ଚଳରେ ଜଣେ ମହିଳାଙ୍କୁ ତାଙ୍କର ସ୍ୱାମୀ, ଶାଶୁ ଓ ଦିଅର ବାପଘରୁ ଯୌତୁକ ଆଣିବା ପାଇଁ ନିର୍ଯାତନା ଦେବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ ଓ ମାରପିଟ କରିବା ସହ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଏନେଇ ମହିଳା ଜଣକ ବନହରପାଲି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବନହରପାଲି ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଦୁର୍ଲଗା ଅଞ୍ଚଳର ଜଣେ 35 ବର୍ଷୀୟା ମହିଳାଙ୍କୁ ସେହି ଗାଁର ଜଣେ ଯୁବକ କୌଣସି କଥାକୁ ନେଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ସହିତ ମାଡ଼ ମାରିଥିଲେ। ଏମିତିକି ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଥିବା ନେଇ ମହିଳା ଲିଖିତ ଭାବରେ ଥାନାରେ ଅଭିଯୋଗ କରିଥିବା ସୂଚନା ରହିଛି। ପୋଲିସ ଏନେଇ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ବଡ଼ମାଲ ଥାନା ମୁଣ୍ଡାପଡ଼ାଠାରୁ ବେନିୟମ ଦେଶୀ ମଦ ସହିତ ଜଣେ ବ୍ୟକ୍ତିକୁ ଗିରଫ କରିଛି ବଡ଼ମାଲ ପୋଲିସ। ମୁଣ୍ଡାପଡ଼ାରେ ଶେଖ ମୁଣ୍ଡା ନାମକ ଜଣେ ବ୍ୟକ୍ତି ଘରେ ଦେଶୀ ମଦ ରଖି ବିକ୍ରି କରୁଥିବା ସମୟରେ ବଡ଼ମାଲ ପୋଲିସ ଚଢ଼ାଉ କରି 45ଟି ଦେଶୀ ମଦ ପାଉଚ ଜବତ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ରହିଛି। ପଲସଦା ସ୍ଥିତ ଉଦୟ ବେହେରା ଉଚ୍ଚ ବିଦ୍ୟାଳୟରେ ବିଦାୟକାଳୀନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ଯୋଗ ଦେଇଥିଲେ। ଏହି ଅବସରରେ ପୂର୍ବତନ ପ୍ରଧାନ ଶିକ୍ଷକ ସତ୍ୟବାଦୀ ମେହେର ଓ ପୂର୍ବତନ ଖେଳ ଶିକ୍ଷକ ଗଙ୍ଗାଧର ଗୋନ୍ତିଆଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। କୋଲାବିରା ଥାନା 49 ନମ୍ବର ଜାତୀୟ ରାଜପଥ କୋଲାବିରା ବଡ଼ବାହାଲ ରାସ୍ତା ମଝି ମହୁଲମୁଣ୍ଡା ଛକଠାରେ ଏକ ଲୁହାପଥର ବୋଝେଇ ଟ୍ରକ୍ ଧକ୍କାରେ ବାଇକ୍ରେ ଯାଉଥିବା ଜଣେ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ମୃତ୍ୟୁ ହୋଇଥିବା ଯୁବକ ଜଣକ କୋଲାବିରା ପାଖ କୁଲୁପାଲି ଗ୍ରାମର 25 ବର୍ଷୀୟ ବିମଲ ଭଇଁସା ବୋଲି ଜଣାପଡ଼ିଛି।
Drishti Frame Gallery, Jharsuguda's first all in one frame gallery. Jharsuguda का पहला ऐसा गैलरी शॉप है जहां पर सभी प्रकार के फ़ोटो फ्रेम केवल एक घंटे में मात्र 100 रुपये के अंदर रेडी कर सकते हैं। इसके अलावा मग प्रिंट मात्र 200 रुपये में और बहुत ऑप्शंस हैं, जैसे T shirt, shirt, pillow print, bed sheet, key ring और टाइल्स में भी प्रिंट कर सकते हैं। तो देर ना करते हुए आज ही आइए दृष्टि फ्रेम गैलरी और आपकी खास पल की खास तस्वीरों को एक फ्रेम में उम्र भर के लिए सजा लीजिए। दृष्टि फ्रेम गैलरी, मारवाड़ी पारा, झारसुगड़ा।